ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତରିତ। ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ କଲେଜ କର୍ମଚାରୀ ଆକାଶ ସାହୁ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଖବରରୁ ପ୍ରକାଶ ଯେ ଗୁରୁବାର ମଧ୍ୟାହ୍ନ ସମୟରେ ସିନ୍ଧେ ଦେବୀ ସ୍ନାତକ ବିଦ୍ୟାଳୟର କାର୍ଯ୍ୟରତ କିରାଣୀ ଆକାଶ ସାହୁ ମଧ୍ୟାହ୍ନ ସମୟରେ କଲେଜ କାମରେ ନିଜ ପଲସର ବାଇକ୍ ନନ୍ ଓଡି 10 AB 3179ରେ ବ୍ୟାଙ୍କ ଯାଇ ଫେରୁଥିବା ସମୟରେ ମହାବିଦ୍ୟାଳୟ ଗଡ଼ାଣିରେ ଅପର ପକ୍ଷରୁ ଆସୁଥିବା ଏକ ମକା ବୋଝେଇ ଟ୍ରାକ୍ଟର ନନ୍ ଓଡି 10 R 3894 ଧକ୍କାରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଲେଉଟି ପଡ଼ିଥିଲା। ପରେ ରାସ୍ତାରେ ଯାଉଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ଆକାଶ ସାହୁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ଖବର ପାଇ ନନ୍ଦପୁର ପୁଲିସ ଘଟଣାସ୍ଥଳ ପହଞ୍ଚି ଟ୍ରାକ୍ଟର ଓ ବାଇକ୍କୁ ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ଗୁରୁତର ଆକାଶ ସାହୁଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଛି। ନନ୍ଦପୁର ବ୍ଲକରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI news.